ନିଦରୁ ଉଠେଇଦେଲି। ଏତେ କୁହୁଡ଼ି, ବାପରେ, ମଣିଷ ନାହିଁ ଇଏ। Bye sir, all the best. Good morning ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଉ ମୋର ଏଇ ବଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି। ଦେଖିପାରୁଛନ୍ତି, ମୁଁ ଭଲିବଲ୍ ଧରିଛି। ଆଉ ଆଜି ଆମର ସାଙ୍ଗମାନେ, ମୁଁ ସେଇଠି ଯାଇକି ମୁଁ ଆପଣମାନଙ୍କୁ କହିବି। ଆଉ ମୁଁ ଏବେ ବାହାରି ଗଲିଣି। ଏବେ ବାଜିଛି ଆମର 4:30। ପିଲାମାନଙ୍କୁ ଉଠେଇ ସାରିଲିଣି। ସୋ ଏବେ ମୁଁ ଯାଉଛି ତାଙ୍କ ପାଖକୁ, କାହିଁକିନା ବସ୍ ଆସିବ। ବସ୍ ଆସିଲା ପରେ ମୁଁ ଆପଣମାନଙ୍କୁ ସେମାନଙ୍କୁ ଦେଖେଇବି ଆଉ ସେଇଠି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ତ ଚାଲନ୍ତୁ, ଏବେ ଗେଟ୍ ପାଖକୁ ଯିବା, ସିକ୍ୟୁରିଟି କ'ଣ କହୁଛି ସେଇଟା ଦେଖିବା। ତାପରେ ଏ ବଲ୍ ସବମିଟ୍ କରିକି ଆଉ ପିଲାମାନଙ୍କୁ ଭଲରେ ପଠେଇକି ଭଲରେ ତାଙ୍କ ଗାଡ଼ିରେ ବସେଇବି। ତାପରେ ମୁଁ ଆପଣମାନଙ୍କୁ ସବୁ ଏକ୍ସପ୍ଲେନେସନ୍ ଦେବି। ତ let's go. ଆଜି ମୋ ପିଲା, ସବୁ ପିଲା, କେତେ ପିଲା ଯାଉଛନ୍ତି ମୁଁ ଆପଣମାନଙ୍କୁ କହିବି। ଆଉ ଏ ବଲ୍ ଆଉ ମୋ କହିବା ଅନୁସାରେ ତ ଆପଣମାନେ ଜାଣିଗଲେଣି। ତ let's go, କାହିଁକି ନା ମୁଁ ଜଣେ ଫିଜିକାଲ୍ ଟିଚର୍।
ନିଦରୁ ଉଠେଇଦେଲି।
ବାଧ୍ୟ ହୋଇକି ମୁଁ ସିକ୍ୟୁରିଟିମାନଙ୍କୁ ଉଠେଇ ସାରିଲିଣି। ତ ଚାଲନ୍ତୁ, ସେମାନେ ମୋତେ ଏବେ ଫୋନ୍ କରିଥିଲେ, ଯିବା। ତାର ସମସ୍ତଙ୍କୁ ଆସିକି ମାନେ ପ୍ରେଜେଣ୍ଟ କରିବା ପାଇଁ କହିଥିଲି, ତ ସେମାନେ ଆସିକି ସେଇଠି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, କୁକୁରମାନେ ବି ଶୋଇଛନ୍ତି। ତାର ଗୋଟେ ସାଙ୍ଗ ଉଠି ଯାଇଛି। ଆଉ ଏତେ କୁହୁଡ଼ି, ବାପରେ, ମଣିଷ ନାହିଁ ଇଏ କ'ଣ, ଡର ବି ଲାଗୁଛି ଗୋଟେ। ମୁଁ ଯାଉଛି ଆଉ 4ଟା ରାତିରେ ମୋତେ ଡର ଲାଗୁଛି, ମାନେ କୁହ, ଏତେ ମାନେ କୁହୁଡ଼ି। ସବୁ ପିଲା ଯାଉଛନ୍ତି, ଦେଖିବ, ସବୁ ବସି ପଡ଼ିଛନ୍ତି। ଇଏ ଆମର ସାର୍ ଯାଉଛି। Bye sir, all the best. ସମସ୍ତଙ୍କୁ ଖେଳେଇବେ। Bye bye. So guys, ଆଜି ଆମ ପିଲାମାନେ ୟୁପି ଗଲେ ଖେଳିବା ପାଇଁ, ଆଉ ସେଥିପାଇଁ ମୁଁ ତାଙ୍କୁ ଛାଡ଼ିବା ପାଇଁ ଆସିଥିଲି। ତ ଏବେ ମୁଁ ପଳେଇବି, ରୁମ୍ରେ ଶୋଇବି, ଆଉ କ'ଣ କରିବି? ଆଉ କିଛି ତ କିଛି ଚାରା ନାହିଁ। ଆଉ ସେଥିପାଇଁ ୟୁପି ଯାଇଛନ୍ତି ଆଜି। ଆଜି ଯିବେ, 7ରୁ 15 ଯାକେ ଗେମ୍ ଅଛି, ତ ସେଥିପାଇଁ ମୁଁ ଗଲେ। ଆଉ ମୋର ବହୁତ ଜରୁରୀ କାମ ଥିଲା ବୋଲି ମୁଁ ମୋ ଟିମ୍ ସହିତ ବି ମୁଁ ଯାଇପାରିଲିନି। ସୋ ପିଲାମାନେ ବି ବହୁତ ଦୁଃଖ କରୁଥିଲେ। ଆଉ କ'ଣ କରିବି, ମୋର କ୍ୟାରିୟର କଥା ତ, ମୋର କ୍ୟାରିୟର ଗୋଟେ ଆସିଛି, ତ ସେଥିପାଇଁ ମୁଁ ଗଲିନି। ଆପଣମାନଙ୍କୁ ବହୁତ ଜଲ୍ଦି ଗୁଡ଼୍ ନ୍ୟୁଜ୍ ଦେବି। ସୋ ଆପଣମାନେ ଯେଉଁମାନେ ବି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓଟାକୁ କେମିତି ଲାଗୁଛି। ସୋ ଆଜି ମର୍ଣ୍ଣିଂ ଏବେ ବାଜିଲା 5:30। 5:30ରେ ବସ୍ ଗଲା ଆଉ 6ଟାରେ ଆମର ଟ୍ରେନ୍ ଅଛି। 6ଟାରୁ ମାନେ ଭୁବନେଶ୍ୱରରୁ କାଲକାତା, କାଲକାତାରୁ ବନାରସ। ଆମର ଟୁର୍ଣ୍ଣାମେଣ୍ଟ ହେଉଛି ବନାରସ, ତ ସେଥିପାଇଁ ସେମାନେ ପଳେଇଲେ। ଯାଉଛି ରୁମ୍, ଦେଖାଯାଉ କ'ଣ ଅଛି। ଆଜି ସକାଳେ 10ଟା ହେଲେ ଜଣାପଡ଼ିବ କ'ଣ କରାହେବ କ'ଣ ନାହିଁ। So thank you.